ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଛଅଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆମେରିକାରେ ପହଞ୍ଚିବ ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଯୋଜନା, 15ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମେରିକାରେ ରହୁଥିବା ଓଡ଼ିଆଙ୍କୁ ରାଜ୍ୟ ସରକାରଙ୍କ ମୋ ସ୍କୁଲ ଯୋଜନା ସମ୍ପର୍କରେ ଜଣାଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ଆମେରିକାରେ ରହୁଥିବା ଓଡ଼ିଆଙ୍କୁ ଏ ସମ୍ପର୍କରେ ଜଣାଇବା ସହ ସେମାନଙ୍କଠାରୁ ସାହାଯ୍ୟ ପାଇବା ପାଇଁ ଡିସେମ୍ବର 15 ତାରିଖରେ ମୋ ସ୍କୁଲ ଯୋଜନାର ଅଧ୍ୟକ୍ଷତା ସସ୍ମିତା ବଗର୍ଚ୍ଚି ଆମେରିକାର ଗସ୍ତ କରିବେ। ଆସନ୍ତା 15 ତାରିଖରେ କାଲିଫର୍ଣ୍ଣିଆର ମିଲିପିଟାସଠାରେ ଏନେଇ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଭାରତୀୟ କନସଲ ଜେନେରାଲଙ୍କ କାର୍ଯ୍ୟକ୍ରମରୁ କାଲିଫର୍ଣ୍ଣିଆରେ ରହୁଥିବା ଓଡ଼ିଆଙ୍କୁ ନିକଟରେ ନିମନ୍ତ୍ରଣ ପତ୍ର ପଠାଯାଇଛି। 15 ତାରିଖରେ ଦିନ ଅପରାହ୍ନ 4ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାବେଳେ ଅତିଥିମାନଙ୍କୁ ମୋ ସ୍କୁଲ ଯୋଜନା ଉପରେ କ୍ଷୁଦ୍ର ଚଳଚ୍ଚିତ୍ର ଦେଖାଯିବ। ନମ୍ବର 2, ଆସିଲା ଓଡ଼ିଶାକୁ ପିଆଜ, 15ରୁ 20 ଟଙ୍କା ହୋଇଯିବା ସମ୍ଭାବନା। ପିଆଜ ଦର ଏବେ ହ୍ରାସ ପାଇବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପିଆଜ ଦର ଏବେ ପାଇକାରୀ ବା ହୋଲସେଲ୍ ଦର 55 ଟଙ୍କାରୁ 60 ଟଙ୍କାରେ ପହଞ୍ଚିଛି। ନାସିକରୁ ପିଆଜ ଓଡ଼ିଶା ବଜାରକୁ ଆସିଛି। ବାଙ୍ଗାଲୁରୁ ମଧ୍ୟ ଏବେ ରାଜ୍ୟକୁ ପିଆଜ ଆମଦାନୀ କରାଯାଉଛି। ଆଉ 15ରୁ 20 ଦିନ ମଧ୍ୟରେ, ଅତି ବେଶୀରେ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଓଡ଼ିଶାର କଣ୍ଟାବାଞ୍ଜି, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ନୂଆ ପିଆଜ ଅମଳ ହେବ। ଓଡ଼ିଶା ପିଆଜ ବଜାରରୁ ଆସିଲେ କିଲୋ ପ୍ରତି ମୂଲ୍ୟ 15ରୁ 20 ଟଙ୍କାରେ ଖସି ଆସିବ ବୋଲି ରାଜଧାନୀର ପରିବା ବ୍ୟବସାୟୀ କହିଛନ୍ତି। ନମ୍ବର 3, ଅର୍ଥ ସଙ୍କଟରେ ଜଲାଜଲ, ବନ୍ଦ ହେଲା ବିଜୁ ପକ୍କା ଘର ଯୋଜନା। କେନ୍ଦ୍ର ସରକାରଙ୍କ ସହ ତାଳ ଦେଇ ନିର୍ବାଚନ ଜିତିବା ନିମନ୍ତେ ରାଜ୍ୟର କ୍ଷମତାସୀନ ବିଜେଡ଼ି ସରକାର ଯେଉଁସବୁ ନିଜସ୍ୱ ଯୋଜନାକୁ ଟ୍ରମ୍ପ କାର୍ଡ଼ ଭାବେ ଉପଯୋଗ କରୁଥିଲେ, ଏବେ ସେସବୁ ଯୋଜନାକୁ ଗୋଟିଏ ପରେ ଗୋଟିଏ ବେଶ୍ ସନ୍ତର୍ପଣରେ ବନ୍ଦ କରିବାରେ ଲାଗିଛନ୍ତି। ନିଜସ୍ୱ ଯୋଜନା କାଳିଆକୁ ପିଏମ୍ କିଷାନ ସହ ମିଶ୍ରଣ କରି ସାରିଥିବା ରାଜ୍ୟ ସରକାର ଏବେ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଭଳି ଯୋଜନାକୁ ଆପଣାଇ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ମମତା ଯୋଜନା ଉପରେ ଆର୍ଥିକ ଚାପକୁ ହ୍ରାସ କରିବା ଦିଗରେ କାର୍ଯ୍ୟ କରୁଥିବା ବେଳେ ନିଜସ୍ୱ ଗ୍ରାମାଞ୍ଚଳ ଆବାସିକ ଯୋଜନା ବିଜୁ ପକ୍କା ଘରକୁ ମଧ୍ୟ କେନ୍ଦ୍ର ସରକାରଙ୍କ ପିଠିରେ ଲାଉ ହୋଇ ବାହାବା ନେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ନମ୍ବର 4, ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ କେବେ ଫାଶୀ? 18 ତାରିଖରେ ହେବ ଶୁଣାଣି। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଚାରି ଜଣଙ୍କୁ ଶୀଘ୍ର ଫାଶୀ ଆବେଦନର ଶୁଣାଣି ଘୁଞ୍ଚାଇ ଦିଆଯାଇଛି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଆସନ୍ତା 18ରେ ପଟିଆଲା ହାଉସ୍ କୋର୍ଟରେ ଏହି ମାମଲା ପରବର୍ତ୍ତୀ ଶୁଣାଣି ହେବ। ଦୋଷୀଙ୍କୁ ଶୀଘ୍ର ଫାଶୀ ଦେବା ପାଇଁ ନିର୍ଭୟାଙ୍କ ପରିବାର ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ। ସେପଟେ ଦୋଷୀ ଅକ୍ଷୟ ସିଂ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଥିଲେ। ସୁପ୍ରିମକୋର୍ଟରେ ଡିସେମ୍ବର 17ରେ ଏହି ମାମଲାର ଶୁଣାଣି କରିବେ। ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ରାୟ ଆସିବା ଯାଏଁ ଫାଶୀ ଆବେଦନର ଶୁଣାଣି ଘୁଞ୍ଚାଇଛନ୍ତି ପଟିଆଲା ହାଉସ୍ କୋର୍ଟ। ନମ୍ବର 5, ଆମେରିକା ଯୋଗୁଁ ସୁନା ରୂପା ମୂଲ୍ୟରେ ହେଲା ବଡ଼ ପରିବର୍ତ୍ତନ। ଆମେରିକାର ସେଣ୍ଟ୍ରାଲ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧ ହାରରେ କୌଣସି ପରିବର୍ତ୍ତନ ନ କରିବାରୁ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ଘଟିଛି। ଗତ 5 ଦିନ ହେବ ସୁନାର ଦାମ ଲାଗି ରହିଥିବା ହ୍ରାସ ପ୍ରକ୍ରିୟା ଗୁରୁବାର ବନ୍ଦ ହୋଇଯାଇଛି। ଦିଲ୍ଲୀର ସରାଫା ବଜାରରେ 99.9% ଶୁଦ୍ଧତା ଥିବା 10 ଗ୍ରାମ ସୁନା ମୂଲ୍ୟରେ 71 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଏଭଳି ସ୍ଥଳେ ରୂପାର ଦାମ ମଧ୍ୟ ବୃଦ୍ଧି ଘଟିଛି। 1 କିଲୋଗ୍ରାମ ରୂପା ମୂଲ୍ୟ 359 ଟଙ୍କା ମହଙ୍ଗା ହୋଇଛି। ଗୁରୁବାର ଦିଲ୍ଲୀ ସରାଫା ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 38,564 ଟଙ୍କା ପ୍ରତି 10 ଗ୍ରାମ ପହଞ୍ଚି ଯାଇଛି। ନମ୍ବର 6, ଓଡ଼ିଶାରେ ଲାଗୁ ହେବ ନାହିଁ ଏନ୍ଆର୍ସି, ମୁସଲିମ ଭାଇ ଭଉଣୀ ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଲାଗୁ ହେବ ନାହିଁ ଏନ୍ଆର୍ସି। ଓଡ଼ିଶାରେ ବାସ କରୁଥିବା ମୁସଲିମ ଭାଇ ଭଉଣୀମାନେ ଆଦୌ ଭୟଭୀତ ହେବା ଆବଶ୍ୟକ ନାହିଁ। ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ରାଜ୍ୟ ସରକାରଙ୍କ ଉପରେ ଭରସା ରଖିବାକୁ ମୁସଲିମ ଭାଇ ଭଉଣୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁସଲିମ ସମ୍ପ୍ରଦାୟର ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହା କହିଛନ୍ତି ପ୍ରତିନିଧି ମଣ୍ଡଳୀ। ଏନ୍ଆର୍ସି ଠାରୁ ସିଏବି ସମ୍ପୂର୍ଣ୍ଣ ଅଲଗା ପ୍ରସଙ୍ଗ। ଏହାକୁ ନେଇ ଚିନ୍ତିତ ନ ହେବାକୁ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିବା ସେମାନେ ମଧ୍ୟ ପ୍ରକାଶ କରିଛନ୍ତି।